ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘରର ଏଭଳି ମୁଖ୍ୟ ଦ୍ୱାର ଥିଲେ ତୁରନ୍ତ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ଅଳ୍ପ ଦିନରେ ହୋଇଯିବେ କାଙ୍ଗାଳ। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ ମେନ୍ ଡୋର୍। ଆମେ ତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦ୍ୱାର ବିଶେଷ ମହତ୍ଵ ରହିଥାଏ। ଘରେ ରହୁଥିବା ମଣିଷଙ୍କର ଘରର ମୁଖ୍ୟ ଦ୍ୱାରର ସ୍ଥିତି ଯୋଗୁଁ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଭୁଲ ଦିଗରେ ରହିଥାଏ, ତେବେ ଘର ସହ ପରିବାର ଲୋକଙ୍କର ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ସଠିକ ଦିଶାରେ ରହିଥାଏ, ତେବେ ବ୍ୟକ୍ତି ଜୀବନରେ ଉନ୍ନତି ହୋଇଥାଏ। କିନ୍ତୁ ଘରର ମୁଖ୍ୟ ଦ୍ୱାର ଭୁଲ ଦିଗରେ ରହିଲେ ଘର ତଥା ବ୍ୟକ୍ତି ଜୀବନରେ ଅବନତି ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଘରର ମୁଖ୍ୟ ଦ୍ୱାର କେଉଁ ଦିଶାରେ ରହିଲେ ଧନହାନି ହୋଇଥାଏ, ସେଇ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା 1 ନମ୍ବର ପଏଣ୍ଟ କ'ଣ ରହୁଛି ନା, 1 ନମ୍ବର କଥା ରହୁଛି, ଘରର ମୁଖ୍ୟ ଦ୍ୱାରର ଆକାର ଅନ୍ୟ ଦ୍ୱାର ଅପେକ୍ଷା ବଡ଼ ହେବା ଉଚିତ। ପ୍ରବେଶ ଦ୍ୱାର ସର୍ବଦା ଦୁଇ ପକ୍ଷ ହେବା ଉଚିତ। ମୁଖ୍ୟ ଦ୍ୱାର ସୁନ୍ଦର ଓ ମଜବୁତ ହେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା କ'ଣ ରହୁଛି ନା, ମୁଖ୍ୟ ଦ୍ୱାର ଖୋଲିବା ବା ବନ୍ଦ କରିବା ସମୟରେ ଶବ୍ଦ ଆସିବା ଉଚିତ ନୁହେଁ। କାଠ କବାଟରେ ତିଆରି ହୋଇଥିବା ମୁଖ୍ୟ ଦ୍ୱାର ସବୁଠାରୁ ପ୍ରଭାବଶାଳୀ ହୋଇଥାଏ। କାଠ କବାଟରେ କୁହା ବା କାଚର ବ୍ୟବହାର କରି ହେବ, କିନ୍ତୁ ସମ୍ପୂର୍ଣ୍ଣ ଦ୍ୱାର କାଚ ବା ଅନ୍ୟ କୌଣସି ଧାତୁ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, 3 ନମ୍ବରରେ ମୁଖ୍ୟ ଦ୍ୱାରର ଠିକ୍ ସାମ୍ନାରେ କୌଣସି କାନ୍ଥର ବା କାନ୍ଥ ରହିବା ଉଚିତ ଅନୁଚିତ, ଉଚିତ ନୁହେଁ ବା ଅନୁଚିତ। ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି କକ୍ଷ ରହିବା ଉଚିତ, କିନ୍ତୁ ଏହି କକ୍ଷରେ ତିନୋଟି କବାଟ ରହିବା ଅନୁଚିତ। ଘରର ମୁଖ୍ୟ ଦ୍ୱାର ଆଗରେ ଜୋତା ଚପଲ ରଖିବା ଅନୁଚିତ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା ରହୁଛି କ'ଣ ନା, ମୁଖ୍ୟ ପ୍ରବେଶ ଦ୍ୱାରରେ ଏରୁଣ୍ଡି ବନ୍ଧ ରହିବା ଉଚିତ। ଏହା ଉଚ୍ଚତା 2ରୁ 5 ଫୁଟ ରହିବା ଉଚିତ। ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଘରର ଏରୁଣ୍ଡି ବନ୍ଧ ଏହା ସୂଚାଇଥାଏ କି ବ୍ୟକ୍ତି ଏମିତି କୌଣସି କାମ କରିବା ଅନୁଚିତ, ଯାହାଦ୍ୱାରା ମାନ ସମ୍ମାନ ହାନି ହେବ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା, 5 ନମ୍ବର କଥା ରହୁଛି, ଆଜିକାଲି ଲୋକେ ମୁଖ୍ୟ ଦ୍ୱାରରେ ବିଭିନ୍ନ ପ୍ରକାରର ଆକୃତି ସଜସାଜ ପାଇଁ ଲଗାଉଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଯଦି ଦ୍ୱାରରେ କୌଣସି ସାଜସଜା ପାଇଁ କିଛି ଲଗାଯାଏ, ତେବେ ତାହା ଆୟତକାର, ଯାହାକୁ କୁହନ୍ତି ଆୟତକାର ହେବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା, ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ଣ୍ଣତା ବନ୍ଦ ହେବା ଉଚିତ। ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ଣ୍ଣତା ବନ୍ଦ ହେବା ଉଚିତ। କବାଟରେ କୌଣସି ପ୍ରକାରର ଯେଉଁକୁ କୁହନ୍ତି ଆମର ଛେନ୍ଦ ବା ଫାଟ ରହିବା ଅନୁଚିତ। ମୁଖ୍ୟ ଦ୍ୱାରର ଅଗ୍ରଭାଗରେ ତୋରଣ ଲଗାଇବା ଉଚିତ। ମୁଖ୍ୟ ଦ୍ୱାରରେ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, 7 ନମ୍ବର କଥା ରହୁଛି, ଘର ମୁଖ୍ୟ ଦ୍ୱାରରେ ସର୍ବଦା ପାଣି ସିଞ୍ଚନ କରିବା ଉଚିତ। ମୁଖ୍ୟ ଦ୍ୱାର କବାଟ ସାମ୍ନା ସମାନ ରହିବା ଉଚିତ। ଯଦି କବାଟରେ ସମାନତା ଠିକ ନ ରୁହେ, ତେବେ ଘରର ଅବନତି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ତ ଆପଣମାନଙ୍କୁ ଆଜିର ଅଧ୍ୟାୟରେ କହିଲୁ ଘରର କେଉଁଭଳି ମୁଖ୍ୟ ଦ୍ୱାର ଥିଲେ ଆପଣ ଉନ୍ନତି କରିବେ, କେଉଁଭଳି ମୁଖ୍ୟ ଦ୍ୱାର ଥିଲେ ଆପଣ ଅବନତି କରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ଭେଟ ହେବା। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।